ମୁଁ ପ୍ରଗତି ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ତ ମୁଁ ଆପଣଙ୍କ ସାଥିରେ ଆଜି ଗୋଟେ ଜିନିଷ ମୁଁ ସେୟାର କରିବି, ଯେଉଁଟାକି ମୁଁ ବେସିକାଲି ନିଜ ଲାଇଫ୍ରେ, ଲାଇଫଷ୍ଟାଇଲରେ ମୁଁ ମାନେ ସେ ଜିନିଷଟି ୟୁଜ୍ କରେ ଆଉ ଆପଣମାନଙ୍କୁ ମଧ୍ୟ ବହୁତ ଇଜି ହେବ, ଯେଉଁମାନେ ସମସ୍ତେ ବହୁତ ଜାଗା ଟ୍ରାଭେଲ୍ କରନ୍ତି। ତ ଯେତେବେଳେ ଆମେ ମାର୍କେଟ ଯାଉ, ବେସିକାଲି ମାର୍କେଟ ଯାଉ, ସେଇ ସମୟରେ ଆମେ ଗୋଟେ ଜିନିଷ କିଣିବା ବଦଳରେ ଆମେ କ'ଣ କରୁନା, ଏକ୍ସଟ୍ରା ଦୁଇ ତିନିଟା ଜିନିଷ କି ଚାରିଟା ଜିନିଷ କିଣିଦେଉ। ମୁଁ ବି ସେମିତି କରେ। ମୁଁ ଯଦି ଗୋଟେ ହଳ ଡ୍ରେସ୍ କିଣିବାକୁ ଯାଇଥିବି, ତ ମୁଁ ଏକ୍ସଟ୍ରା କମ୍ ସେ କମ୍ 2 ହଳ ଡ୍ରେସ୍ ଧରିକି ପଳେଇ ଆସେ। ଠିକ୍ ଅଛି। ତ ଠିକ୍ ସେମିତି କ'ଣ କରେ ନା, ବେସିକାଲି ଝିଅମାନେ ହୁଅନ୍ତୁ କି ସ୍ତ୍ରୀ ଲୋକମାନେ ହୁଅନ୍ତୁ, ସେମାନେ ଯେତେବେଳେ ମାର୍କେଟ ଯାଆନ୍ତି ନା, ନିଜର କସ୍ମେଟିକ୍ ଉପରେ, ବେସିକାଲି କସ୍ମେଟିକ୍ ଜିନିଷ ଯେତେବେଳେ କିଣନ୍ତି, ସେମାନେ ଗୋଟେ ଜିନିଷ କିଣିବା ବଦଳରେ ଦୁଇଟା ଜିନିଷ କିଣନ୍ତି। ଆଉ ମୁଁ ବି ସେମିତି ହିଁ କରେ। ଗୋଟେ ଫାଉଣ୍ଡେସନ୍ କିଣିଲା ବେଳକୁ ଆଉ ଗୋଟେ ଫାଉଣ୍ଡେସନ୍ ଭଲ ଲାଗେ କି କିଛି ବି ଲିପଷ୍ଟିକ୍ ହଉ, ଯାହା ବି ହଉ, ମୋ ପାଖରେ ବହୁତ ସାରା ଲିପଷ୍ଟିକ୍ ସେଠି ଗଦା ବି ହେଇଗଲାଣି। ତ ମୁଁ କ'ଣ କରେ, ଏକ୍ସଟ୍ରା ଧରିକି ପଳେଇ ଆସେ। ଠିକ୍ ଅଛି। ତ ଠିକ୍ ସେମିତି କ'ଣ ହୁଏ ନା, ମୁଁ ବି ଏମିତି କରିଛି, ଆପଣମାନେ ମଧ୍ୟ ନିଶ୍ଚିତ କରୁଥିବେ। ମୁଁ ଯାଇଥିଲି ଆକ୍ଚୁଆଲି ଏଇ ଟାଇପ୍ର ମଲ୍ଟି କଲର୍ର ଟିକିଲି ଆଣିବା ପାଇଁ, ଯେଉଁଟା ସବୁଥିରେ ମୋର ମ୍ୟାଚିଂ ହେବ। ମୁଁ ଲଗେଇ ବି ଦିଏ ଗୋଟେ କଲର୍। ୟା, ମୋ ଡ୍ରେସ୍ ସହିତ ମ୍ୟାଚ୍ ହେଉଛି ନା? ତ ମୁଁ ଯେତେବେଳେ ମୁଁ ମାର୍କେଟ ଯାଇଥିଲି, ମୋତେ ଆଣିବାର ଥିଲା କି ଯେ ଏମିତି ଗୋଟେ ହିଁ ମଲ୍ଟି କଲର୍ର। ତ ମୁଁ ତାପରେ କ'ଣ କଲି ନା, ତା ସହିତ ଧରିକି ଆସିଲି ଏଇଥିରୁ ଗୋଟେ, କି ଯେ ମଲ୍ଟି କଲର୍ ସହିତ ଷ୍ଟୋନ୍ ଅଛି, ଇଏ ବି ମଧ୍ୟ ଶାଢ଼ୀକୁ ବହୁତ ଭଲ ଲାଗିବ। ତାପରେ କ'ଣ କଲି, ପୁଣି ଏଇଥିରୁ ଧରିକି ଆସିଲି କିରି ରେଡ଼୍ କଲର୍ର, ସୁନ୍ଦର ଲାଗୁଛି। ତାପରେ କ'ଣ କଲି, ମୁଁ ପୁଣି ଏଇ ଛୋଟରୁ ଗୋଟେ ଖଇରିଆ କଲର୍ଟା ଧରିକି ପଳେଇ ଆସିଲି, ଇଏ ବି କାମରେ ଆସିବ। ଏମିତି କହିକି ମୁଁ କ'ଣ କଲି ନା, ବହୁତ ସାରା କିଣିକି ଧରିକି ପଳେଇ ଆସିଲି। ଧରିକି ତ ମୁଁ ପଳେଇ ଆସିଲି ଏତେ ସାରା ଜିନିଷ, କିନ୍ତୁ ମୁଁ ତାକୁ ଯେତେବେଳେ କୁଆଡ଼େ ବୁଲିବାକୁ ମୁଁ ଗଲି, କେଉଁ ଜାଗାକୁ ବୁଲିବାକୁ ଗଲି, ଯଦି ମୁଁ ଖାଲି ରେଡ଼୍ କଲର୍ ଷ୍ଟୋନ୍ ନେଇକି ଯିବି, ତାହେଲେ ମୋତେ ଏଇ ମଲ୍ଟି କଲର୍ରେ କିଛି କାମ ମାନେ କିଣିବାର ମୂଲ୍ୟ ରହିବନି। ଯଦି ମୁଁ ଖାଲି ଏଇ ମଲ୍ଟି କଲର୍ ନେଇକି ଗଲି, ତାହେଲେ ମୋର ଏଇ ମଲ୍ଟି କଲର୍ର ଟିକିଲି କିଣିବାର କିଛି ମୂଲ୍ୟ ରହିବନି। ତ ସେଥିପାଇଁ ମୁଁ ଭାବିଲି କି ଯେମିତି କ'ଣ କରିବି ଯାହାଦ୍ୱାରା ମୋତେ ସବୁତକ ନେଇକି ଯିବାକୁ ପଡ଼ିବ। ଆପଣ ଭାବୁଥିବେ ସବୁତକ କେତେ ଧରିକି ପଳ। ଯଦି ମୁଁ ଏତକ ଜିନିଷ ନେଇକି ଯିବି, ତାହେଲେ ମୋର ଯେଉଁ ମେକଅପ୍ର ଯେଉଁ ମୋର ବକ୍ସ ଅଛି, ଯେଉଁ କିଟ୍ ଅଛି, ତ ସେଇ ଜାଗାରେ କ'ଣ ହେବ ନା, ସିଏ ଜାଗା ମାଡ଼ି ବସିବ, ରାଇଟ୍? ତ ସେଥିପାଇଁ ଗୋଟେ ଜିନିଷଟେ ମୁଁ କଲି ତିନିଟା। ତ ଇଏ ମୋର ହେଲାଣି କେତେ ବର୍ଷ ପୁରୁଣା? ଇଏ ହେଲାଣି ମୋର 1 ଇୟର୍ ପ୍ଲସ୍ 2 ଇୟର୍ ହେଇଯିବ, ମୁଁ ଆକୁ ରଖିଛି ସେମିତି। ତ ଆପଣ କ'ଣ କର, ଆପଣ ଏଇଟାକୁ ବହୁତ ଇଜି ଭାବୁଥିବେ, ଏ ଜିନିଷଟା କେଉଁଠି ମିଳୁଛି। ଏଇଟା ବହୁତ ଇଜି ଅଛି, ସେମିତି କିଛି ଅସୁବିଧା ନାହିଁ। ଆଟା ପେଟି, ଆଟା ପେଟି ଯେଉଁ ଆସୁଛି, ପେଟି ତ ବହୁତ ପତଲା ଥାଏ ନା, ତ ଆଟା ପେଟି ଅଛି, ପେଟିକୁ କ'ଣ କରିବେ, ବାସ୍ ତାକୁ ଆପଣ ଯେଡ଼ିକି ସାଇଜ୍ ଚାହୁଁଛନ୍ତି ଲମ୍ବା, ଏତିକି ତ ବେଶୀ ସବୁ ରହିଯିବ, ଏତିକି ସାଇଜ୍ର ଆପଣ କ'ଣ କରିବେ, ତାକୁ କଟ୍ କରିଦେବେ। ଠିକ୍ ଅଛି। କଟ୍ କଲା ପରେ କ'ଣ କରିବେ ନା, ଟିକିଲି ଯେତେବେଳେ ଯେକୌଣସି ଟିକିଲି ହଉ, ମୁଁ ଦେଖନ୍ତୁ ଏଇ ଟିକିଲି, ମୁଁ ଏଇ ଟିକିଲି ଅଧା ରଖିସାରିଲିଣି ନା ଏଠି। ତ ଏଇ ଟିକିଲିରେ କ'ଣ ନା, ଏଇ ଟିକିଲିରେ ଯେଉଁ ଜରି ଆସୁଛି, ଏକଦମ ଡାଇରେକ୍ଟ ଏଇ ଜରିକୁ ଉଠେଇଦେବେ, ହେଲା। ଜରିକି ଉଠେଇକି ତାକୁ ଅଠାରେ ତାକୁ ପେଷ୍ଟ କରିଦେବେ, କିନ୍ତୁ ମୁଁ ପେଷ୍ଟ କରିଛି ଏଠି। ପେଷ୍ଟ କରିଦେବେ। ପେଷ୍ଟ କଲା ପରେ କ'ଣ କରିବେ, ଆପଣଙ୍କର ଯେତିକି ମନ ପସନ୍ଦର ଟିକିଲି ଅଛି ଆରାମସେ ଲଗେଇ ଦିଅନ୍ତୁ, ଯେମିତି ମୁଁ ଲଗେଇଛି। ଆଉ ମୋର ଏଇଠି ସରିଗଲାଣି ଆକ୍ଚୁଆଲି, ଯେତେକ ସବୁ ସରିଗଲାଣି ଟିକିଲି। ଏଇଠି ବି ମୁଁ ଦେଖନ୍ତୁ ମଲ୍ଟି କଲର୍ ଉପରେ ଅଠା ମାରିକି ରଖିଦେଇଛି, କାହିଁକିନା ମୁଁ ଆକୁ ଡାଇରେକ୍ଟ ଉଠେଇ ଦେଇଥିଲି, ଆଉ ସେଥିପାଇଁ ମୁଁ ଆରାମସେ ତାକୁ ରଖିଦେଇଛି। ଆପଣ ମଧ୍ୟ ଏମିତି କରିକି ଆପଣଙ୍କର ସବୁ ଟିକିଲି ରଖନ୍ତୁ ଆଉ ଆରାମସେ ଆପଣ ଯୁଆଡ଼େ ଚାହୁଁଛନ୍ତି ସିଆଡ଼େ ଯାଆନ୍ତୁ। ୟାକୁ ଆପଣ ଭ୍ୟାନିଟିରେ ବି ରଖିପାରିବେ, କିଛି ଅସୁବିଧା ନାହିଁ। କେତେବେଳେ ଟିକିଲି ଖସିଗଲା, ଆପଣ ଆରାମସେ ଗୋଟେ ଲଗେଇଦେବେ। ତ ଯଦି ଆପଣଙ୍କୁ ମୋର ଏହି ଉପାୟ, ସହଜ ଉପାୟ ଭଲ ଲାଗିଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରନ୍ତୁ। ଆଉ ତା ସାଥିରେ ଯଦି ଆପଣ ଯେଉଁମାନେ ନୂଆ ଆସିଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ ଆଉ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଆଉ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ। ଆଉ ଏମିତି ମୁଁ ନୂଆ ନୂଆ ଜିନିଷ, ଯେଉଁଟା ଘରୋଇ ଜିନିଷ ମୁଁ ଆପଣମାନଙ୍କୁ ଦେଖେଇବି, ଯେଉଁଟା ଜିନିଷ ଆପଣଙ୍କର ନଷ୍ଟ ହେଇଯାଉଛି, ଆପଣ ଫୋପାଡ଼ି ଦେଉଛନ୍ତି, ସେ ଜିନିଷରେ ଆପଣ ତିଆରି କରିପାରିବେ। ତ ଠିକ୍ ଅଛି, ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। Tata, bye bye, good night, ନମସ୍ତେ।